ହୋ ଜାଣିନି ଠିକଣା କିଏ ସେହି ବୀର, ଅଜଣା ମୁହାଁ ବି ଲାଗୁଛି ନିଜର, ଅଜଣା ମୁହାଁ ବି ଲାଗୁଛି ନିଜର। କାହାକୁ କହିବି ଏ ମନର କଥା, କିଏ ବା ବୁଝିବ ଏ ମନର ବ୍ୟଥା, କିଏ ବା ବୁଝିବ ମନର ବ୍ୟଥା। ତାକୁ ଝୁରି ଝୁରି ଦିନ ଗଲା ସରି, ତାକୁ ଝୁରି ଝୁରି ଦିନ ଗଲା ସରି, ସତେ ହେବି କି ମୁଁ ତା ଘର ବହୁରାଣୀ। ସଖୀ ଶୁଣ ମୋ ମନର ବାଣୀ, ପ୍ରିୟ ମିତଣୀ, ସଖୀ ଶୁଣ ମୋ ମନର ବାଣୀ, ପ୍ରିୟ ମିତଣୀ। ଏ ବୋଉଲ, ସତରେ କଣ ମୋ ସପନ ସତ ହବ?
ହଁ।
ହଁ ଲୋ।
ଏ
ସତରେ କଣ ସେ ରାଜକୁମାର ମୋ ପାଖକୁ ଆସିବେ?
ନିଶ୍ଚୟ ଲୋ।
ପାଗଳି, ତମେ କଣ ପାଇଁ ଏମିତି ସେମିତି ଭାବି ଦଉଛ ଲୋ?
ହଁ।
ତମେ ହଉଛ ଆମ ଏ ସୌନ୍ଦର୍ଯ୍ୟ ନଗରର ଏକମାତ୍ର ରାଜକନ୍ୟା।
ହଁ ମ।
ଏ ଆଜି ନହେଲେ ତ କାଲି ଲୋ ଜଣେ ରାଜକୁମାର ଧଳା ଘୋଡ଼ାରେ ଚଢି ଆସିବ ଆଉ ତମକୁ ନେଇଯିବ, ଆମକୁ ଏକୁଟିଆରେ ଛାଡ଼ି ଦେଇକି ଲୋ।
ଏ ବୋଉଲ।
ହଁ।
ସତରେ ଆସିବ?
ସତରେ ଆସିବ ନା।
ହେଲେ ବୋଉଲ, ତମ ମାନଙ୍କର ସହିତ ଖେଳୁ ଖେଳୁ ଦେଖୁନ, ଆଜି ମୁଁ କେତେ ବଡ କଥାଟା ଭୁଲି ଯାଇଛି।
ହଁ। ଏ ହଁ।
ଏ ତମ ଚାରିଜଣ କଣ ମନେ ଅଛି?
ଆଚ୍ଛା।
ଆଜି କୋଉ ଦିନ ତମେ ଜାଣିଛ?
ହଁ।
କାଇଁ କହିଲ କହିଲ?
ମତେ ନା ଗୋଟି ଗୋଟି କରି ସବୁ କଥା ମନେ ଅଛି ଲୋ।
ସତରେ ମନେ ଅଛି?
ସତରେ ମନେ ଅଛି।
ତାହେଲେ କହୁନ।
କହିଦେବି?
ଆଜି କୋଉ ଦିନଟା କହିଦିଅ।
ସତରେ କହିବି ତ?
ସଙ୍ଗାତେ।
ହଁ।
ସତରେ ତମେ ଜାଣିଛ?
ତାହେଲେ ଶୁଣ।
ଠିକ ଅଛି।
ଆଜି ହଉଛି ସେଇ ଦେବଦେବ ମହାଦେବଙ୍କର ମହାଶିବରାତ୍ରି।
ଏ ମା, ସତରେ ତମର ଏଇ କଥାଟା ମନେ ଥିଲା ଆଗରୁ?
ଆରେ ଭୁଲି ଯିବି କେମିତି ଲୋ?
ଏ ବୋଉଲ।
ହ୍ୟାଲୋ।
ସତେ ଲୋ, ଏଇ ଦିନକୁ କୁଆଁରୀ ଝିଅମାନେ ଅପେକ୍ଷା କରିକି ରହିଥାନ୍ତି।
ଆଚ୍ଛା।
କାହିଁକି ଜାଣିଛ?
କାହିଁକି?
କାହିଁକି ନା ନିଜ ମନ ପସନ୍ଦର ବରଟିଏ ମାଗିବାକୁ।
ଏ ମା।
ଏ ବୋଉଲ।
ଏ ରାଜକୁମାରୀ।
ଚାଲ ନା, ଆମେ ପାଞ୍ଚ ଜଣ ମଧ୍ୟ ମନ୍ଦିରକୁ ଯିବା ଲୋ ବୋଉଲ।
ହଁ।
ହେଲେ ସଙ୍ଗାତେ, ଆମ ପାଖରେ ତ ପୂଜା କରିବାକୁ କିଛି ନାହିଁ।
କଣ?
ହଁ ଲୋ।
ଚାଲ, ଆମେ ଏବେ ଫୁଲ ଉଦ୍ୟାନରେ ଅଛୁ। ମୁଁ କଣ କହୁଥିଲି କି, ଏ ଉଦ୍ୟାନରେ ଫୁଟିଥିବା କଅଁଳିଆ ଫୁଲ ଗୁଡ଼ିକୁ ତୋଳିକି ଶିବଙ୍କ ପାଦ ତଳେ ଅଜାଡ଼ି ଦେଲେ ସେ ମନ ଯାଚିକି ବର ଦେବେ ଲୋ।
ତମେ ସତ କହୁଛ?
ହଁ।
ହେଲେ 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 ହେଲେ, ତମେ ମୋର ଗୋଟେ କଥା ଜମା ଶୁଣୁନ।
ହଁ। କଣ ମ?
ଏ ପାଗଳି, ଦେଖିପାରୁନ, ସେଇଠି ଗୋଟେ ବଡ ଗଛଟି ଅଛି।
ହଁ ତ।
ରାଜକୁମାରୀ, ଦେଖଲୋ, କେତେ ସୁନ୍ଦର ଭାବରେ ନା ସେଇ ଚମ୍ପା ଫୁଲଟି ଫୁଟି ଅଛି।
କୁହ ମ।
ମୋର ମନେ ହଉଛି ସେ ଠାକୁରଙ୍କ ପାଦ ତଲେ ସେ ଚମ୍ପା ଫୁଲଟି ମୁଁ ଅର୍ପଣ କରନ୍ତି, କାହିଁକି ନା ମୋ ପାଇଁ ବି ଗୋଟେ ବର ଆସନ୍ତା।
ହଁ। ଏ ବୋଇଲ।
ହଁ।
ଠିକ ଅଛି ବାବା, ତମ ପାଇଁ ମୁଁ ସେ ଚମ୍ପା ଫୁଲଟା ନେଇକି ଆସିବି।
ତମେ ସତ କହୁଛ?
ସତ କହୁଛି ଲୋ ସଙ୍ଗାତେ।
ତାହେଲେ ଯିବା।
ଆସୁନ।
ଦେବଦେବ ମହାଦେବ, ତମେ ତ ସବୁ ଜାଣିଛ ପ୍ରଭୁ। ଆମ ରାଜ୍ୟରେ ଯେତେ ବି ପୁତ୍ର ସନ୍ତାନ ମାନେ ଜନ୍ମ ହେଉଛନ୍ତି, ସମସ୍ତେ ମୃତ୍ୟୁବରଣ କରୁଛନ୍ତି। ଆଉ ଗୋଟିଏ ପୁତ୍ର ସନ୍ତାନ ଲାଭ କରିବାକୁ ମୋ ବଡ଼ ଭାଇ ଓ ଭାଉଜ 21 ବର୍ଷ ପାଇଁ ତୀର୍ଥଯାତ୍ରାକୁ ଚାଲିଗଲେ। ମୁଁ ଏକୁଟିଆ ଝିଅ ପିଲାଟା ଏତେ ବଡ଼ ସୌନ୍ଦର୍ଯ୍ୟ ନଗରୀକୁ ଶାସନ କରୁଛି। ମୁଁ ଆଉ ସମ୍ଭାଳି ପାରୁନି ପ୍ରଭୁ, ମୁଁ ଆଉ ଏ ବୋଝ ସମ୍ଭାଳି।